ଏହି ବିଭାଗର ତିନୋଟି ସମସ୍ୟା ଚିତ୍ର ସହ ଏକ ଶୂନ୍ୟ କୋଠରୀ ଥାଏ। ଏହାର ସମାଧାନ ପାଇଁ ଚାରୋଟି ସମ୍ଭାବ୍ୟ ଉତ୍ତର ଚିତ୍ର ମଧ୍ୟ ଥାଏ। ସମସ୍ୟା ଚିତ୍ରଟିକୁ ଅତି ଗଭୀରତାର ସହିତ ବିଶ୍ଳେଷଣ କରିବା ଆବଶ୍ୟକ ଆଉ ଧ୍ୟାନ ଦେବା ଯେ ଚାରୋଟି ଉତ୍ତର ମଧ୍ୟରୁ ଗୋଟିଏ ସଠିକ୍ ଉତ୍ତର ଓ ଅନ୍ୟ ତିନୋଟି ଉତ୍ତର ନିଶ୍ଚିତ ଭାବେ ତୁମର ମନକୁ ଭ୍ରମ ସୃଷ୍ଟି କରିବ। ତେଣୁ ଭଲ ଭାବରେ ଦେଖିକି ହିଁ ଆମେ ଆନ୍ସର୍ ଚୁଜ୍ କରିବା। ପ୍ରଥମ ପ୍ରଶ୍ନଟି ଆମେ ଦେଖିବା। ପ୍ରଥମ ପ୍ରଶ୍ନର ଯେଉଁ ତିନିଟା ସମସ୍ୟା ଚିତ୍ର ଦେଇଛି, ଏଇ ତିନିଟା ଆକୁ ଭଲ ଭାବରେ ଲକ୍ଷ୍ୟ କଲେ ଜାଣିପାରିବା ଯେ ତିନିଟା ଏମିତି ଚାରିଟା କର୍ଭ ଲାଇନ୍ ଅଛି। ତ ଫାଷ୍ଟ ଲାଇନ୍ଟା ଭାଙ୍ଗିକି ମଝିରୁ ସିଏ ଦୁଇ ପାର୍ଶ୍ୱରେ ଦୁଇଟା ଖଣ୍ଡ ହେଇକି ଲାଗିଯାଉଛି। ସେମିତି ସେକେଣ୍ଡ ଚିତ୍ରରେ 2ରୁ 3 ନମ୍ବର ଚିତ୍ର ଗଲା ଆଡ଼କୁ ଆଉ ଗୋଟେ ଭାଙ୍ଗିକି ପଖାରେ ଲାଗିଯାଉଛି। ଠିକ୍ ଅଛି। ତ 4 ନମ୍ବର ଚିତ୍ରରେ ଗଲାବେଳେ କ'ଣ ହେବ ନା ଆଉ ଗୋଟେ ଭାଙ୍ଗିଯିବ, ଆଉ ଗୋଟେ ହିଁ କର୍ଭ ରହିବ, ଆଉ ଗୋଟେ ଭାଙ୍ଗିକି ଏମିତି ଅଖାରେ ଲାଗିଯିବ। ତ ଏଭଳିଆ ଚିତ୍ର କେଉଁଠି ଅଛି? ଅପସନ୍ ନମ୍ବର 1ରେ ଅଛି। ପ୍ରଶ୍ନ ନମ୍ବର 2ରେ କ'ଣ ହେଇଛି, ଯେଉଁ ୟୁ ତିନିଟା ଅଛି ଦେଖ ଭଲ ଭାବରେ। ପ୍ରଥମ ୟୁଟି ବାମ ପଟର ବକ୍ସରେ ଥିବା ପ୍ରଥମ ୟୁଟି କ'ଣ ହେଇଛି, ଦ୍ୱିତୀୟ କ୍ଷେତ୍ରକୁ ଆସିଲା ସମୟରେ, ପ୍ରଥମରୁ ଦ୍ୱିତୀୟକୁ ଆସିଲା ସମୟରେ କ'ଣ ହେଉଛି ନା ଓଲଟି ଯାଉଛି, ଏଇଠି ଓଲଟି ଯାଇଛି। ଏବେ କ'ଣ ତାପରେ ଦ୍ୱିତୀୟରୁ ତୃତୀୟ ଆସିଲା ବେଳେ ଦ୍ୱିତୀୟ ୟୁଟି ଓଲଟି ଯାଇଛି, ଉପରକୁ ପଳେଇ ଆସିଛି, ଅନ୍ୟ ୟୁ ଗୁଡ଼ାକ ସ୍ଥିର। ଏବେ ଚତୁର୍ଥକୁ ଆସିଲେ, ତୃତୀୟରୁ ଚତୁର୍ଥକୁ ଯେତେବେଳେ ଆସିବ ଅନ୍ୟ ଗୁଡ଼ାକ ସ୍ଥିର ରହିବ, ମାନେ ଇଏ ଏମିତି ରହିବ, ଏଇଟା ବି ଏମିତି ରହିବ, କେବଳ ଶେଷଟା ଓଲଟିବ ଏ ଟାଇପ୍ର। ତାମାନେ ଏଠି କେଉଁଠି ଅଛି? ଅପସନ୍ ନମ୍ବର 2ରେ ଅଛି ଏଇଭଳିଆ। କୋଶ୍ଚିନ୍ ନମ୍ବର 3ରେ ଦେଖିବା। ବାମ ପଟୁ ପ୍ରଥମ ସମସ୍ୟା ଚିତ୍ରଟି ଦେଖ, ଚାରିଟା ସିଧା ଲାଇନ୍ ଅଛି, ଗୋଟେ ବକ୍ରରେଖା ଅଛି। ତାପରେ କ'ଣ ହେଲା, ତିନିଟା ସିଧା ଲାଇନ୍ ଅଛି, ଗୋଟେ ବକ୍ରରେଖା। ତାପରେ 2ରୁ 3 ଗଲା ବେଳକୁ ଦୁଇଟା ସିଧା ଲାଇନ୍, ଗୋଟେ ବକ୍ରରେଖା। ତାପରେ କ'ଣ ହେବ, ଗୋଟେ ସିଧା ଲାଇନ୍, ଗୋଟେ ବକ୍ରରେଖା। କିନ୍ତୁ ଏଠି ମନେ ରଖିବାକୁ ପଡ଼ିବ ଏ ଯେଉଁ ଲାଇନ୍ ଗୁଡ଼ିକ ଏଗୁଡ଼ା ସବୁ କ'ଣ ହେଇଛି ନା 90 ଡିଗ୍ରୀ ଲେଖେ ବୁଲୁଛି। ଏମିତି ଥିଲା, ଏମିତି ହେଲା, ପୁଣି ଏମିତି ହେଲା, ପୁଣି ଏବେ ଏମିତି ହେବ। ଠିକ୍ ଅଛି। ତ ଏଭଳିଆ କେଉଁଠି ଅଛି? Option number 4। ପ୍ରଥମ ପ୍ରଶ୍ନଟିରେ ପ୍ରଥମ ସମସ୍ୟା ଚିତ୍ର ଦ୍ୱିତୀୟ ସମସ୍ୟା ଚିତ୍ରରେ କ'ଣ ଫରକ ଅଛି ନା ଏଇଠି ତ ବର୍ଗକ୍ଷେତ୍ର ଅଛି, ଏଇଠି ବି ବର୍ଗକ୍ଷେତ୍ର ଅଛି, କିନ୍ତୁ ଏ ଯେଉଁ ବାହାରେ ଯେଉଁ ଛୋଟିଆ ଚିତ୍ରଟି ଅଛି, ସର୍କଲଟା ଅଛି, ବୃତ୍ତ ଅଛି, ସେ ଭିତରକୁ ପଳାଉଛି ଏବଂ ବାହାରେ ଆଉ ଗୋଟେ ନୂଆ ଗୋଟେ ଚିତ୍ରଟେ ହେଇଯାଉଛି। ଠିକ୍ ଅଛି। ଠିକ୍ ସେମିତି ଦ୍ୱିତୀୟରୁ ତୃତୀୟ ଆସିଲା ତ ବାହାରେ ଯେଉଁ ପଞ୍ଚଭୁଜଟା ଥିଲା ସେ ଭିତରକୁ ପଳାଇ ଆସିଲା ଆଉ ତା ଜାଗାରେ ଆଉ ଗୋଟେ ନୂଆଟେ କ୍ରିଏଟ୍ ହେଇଗଲା। ସେମିତି ତୃତୀୟରୁ ଚତୁର୍ଥ ଆସିଲେ ସେମିତି ହିଁ ବର୍ଗକ୍ଷେତ୍ର ଭିତରକୁ କିଏ ପଳାଇବ, ଏଇ ଚତୁର୍ଭୁଜଟି ପଳାଇବ ଆଉ ତା ଜାଗାରେ ଆଉ ଗୋଟେ ନୂଆ ଗୋଟେ ଚିତ୍ର ଗୋଟେ ଆସିଯିବ। ତ କେଉଁଠି ଏଇଟା ସେଇଭଳିଆ ଅଛି? ଇଏ ତ ପଞ୍ଚଭୁଜ ହେଇଯାଇଛି, ହେବନି। ଏଇଟା ବାହାର ଚିତ୍ର ନାହିଁ, ହେବନି। ଏଇଟା କ'ଣ ହେବ, ଭିତରେ ଗୋଟେ ଅଲଗା ଚିତ୍ର ପଳେଇ ଆସିଛି, ହେବନି। ତାହେଲେ ଏଇଟା ଅପସନ୍ ନମ୍ବର 4। ଠିକ୍ ସେମିତି ତାପରେ କୋଶ୍ଚିନ୍ଟିଏ, ଟ୍ରାଙ୍ଗଲଟା ପ୍ରଥମ କ୍ଷେତ୍ର ଦ୍ୱିତୀୟ କ୍ଷେତ୍ରରେ କ'ଣ ହେଇଛି ନା 90 ଡିଗ୍ରୀ, ଆମର 90 ଡିଗ୍ରୀ ଇଏ ଘଣ୍ଟା କଟାର ବିପରୀତ ଦିଗରେ ବୁଲୁଛି। ଠିକ୍ ଅଛି। ତ ଇଏ ଏମିତି ଆସିଲା, ଆସିଛି, ପୁଣି ଏଇଠୁ ଇଏ ତଳକୁ ଆସିଲା। ଠିକ୍ ଅଛି। ପୁଣି ଇଏ ଏଇଠୁ କ'ଣ ହେବ, ଏମିତି ପଖାକୁ ଯିବ। ଠିକ୍ ଅଛି। ଆଉ ଯେଉଁ ଏରୋଟା ଇଏ ଏମିତି ହିଁ ରହିବ। ତାହେଲେ ଅପସନ୍ ନମ୍ବର 4 ଠିକ୍। ତାପରେ କୋଶ୍ଚିନ୍ ଦେଖିବା। ଏଠି କ'ଣ ଅଛି, ଚାରିଟା ସରଳ ରେଖା ଅଛି, ରେଖାଖଣ୍ଡ ଅଛି। ତ ପ୍ରଥମ ଦ୍ୱିତୀୟକୁ ଆସିଲା ବେଳେ ଏ ଦୁଇଟା ଯୋଡ଼ି ହେଇଯାଉଛି, ଦ୍ୱିତୀୟରୁ ତୃତୀୟ ଆସିଲା ବେଳେ ତାପରେ ଦୁଇଟା ଯୋଡ଼ି ହେଉଛି, ତଳ ପଟ ଯୋଡ଼ି ହେଉଛି।
ସେମିତି ତୃତୀୟରୁ ଚତୁର୍ଥ ଆସିଲା ବେଳେ ସେଇ ଚାରୋଟି ରେଖାଖଣ୍ଡ ରହିବ, କିନ୍ତୁ ଉପର ପଟଟା ଯୋଡ଼ି ହେବ। ତ ଅପସନ୍ ନମ୍ବର 3 ଠିକ୍ ଆନ୍ସର୍। ଦେଖ, ପ୍ରଥମ ପ୍ରଶ୍ନଟି, ଏଠି ଚାରିଟା ରେଖାଖଣ୍ଡ ଏମିତି ଭୂମିକୁ ପରପେଣ୍ଡିକୁଲାର ହେଇକି ଅଛି। ପ୍ରଥମରୁ ଦ୍ୱିତୀୟ କ୍ଷେତ୍ରକୁ ଗଲାବେଳେ ତିନିଟା ଅପରିବର୍ତ୍ତିତ ରହିଲା, ଗୋଟେ ଇନକ୍ଲାଇଣ୍ଡ ହେଇଗଲା। ସେମିତି ଦ୍ୱିତୀୟରୁ ତୃତୀୟ ଗଲାବେଳେ ଦୁଇଟା ଅପରିବର୍ତ୍ତିତ ରହିଲା, ଦୁଇଟା ଇନକ୍ଲାଇଣ୍ଡ ହେଲା। ସେମିତି ଚତୁର୍ଥକୁ ଆସିଲା ବେଳେ ଗୋଟେ ଅପରିବର୍ତ୍ତିତ ରହିବ ଆଉ ତିନିଟା ଏମିତି ଇନକ୍ଲାଇଣ୍ଡ ରହିଯିବ। ତ ଅପସନ୍ ନମ୍ବର 2 ଠିକ୍ ଆନ୍ସର୍। ନେକ୍ସଟ ପ୍ରଶ୍ନ ଯିବା। ଏସବୁ ପ୍ରଥମ ସମସ୍ୟା ଚିତ୍ରରେ ସବୁ ଯାକ ପ୍ଲସ୍ ଚିହ୍ନ ଅଛି, ସବୁ ଯାକ ପ୍ଲସ୍ ଚିହ୍ନ ଅଛି। ଦ୍ୱିତୀୟକୁ ଆସିଲା ବେଳେ କ'ଣ ହେଇଛି ନା ଗୋଟେ ଗୁଣନ ଚିହ୍ନ ହେଇଗଲା। ତୃତୀୟକୁ ଆସିଲା ବେଳେ ଗୋଟେ ଗୁଣନ ଚିହ୍ନ ଯେମିତି ସେମିତି ଷ୍ଟେବଲ୍ ଅଛି, କନଷ୍ଟାଣ୍ଟ ରହିଲା, କିନ୍ତୁ ତଳ ପଟୁ ଦୁଇଟା ଗୁଣନ ଚିହ୍ନ ହେଇଗଲା। ଏବେ ତୃତୀୟକୁ ଯେତେବେଳେ ଆମେ ଯିବା, ତୃତୀୟରୁ ଚତୁର୍ଥକୁ ଯିବା, କ'ଣ ହେବ ନା ଏଇଠି ଆଉ ଗୋଟେ ଗୁଣନ ଚିହ୍ନ ଏଠି କ୍ରିଏଟ୍ ହେଇଯିବ। ତାମାନେ ଏଠି ଦୁଇଟା ଗୁଣନ ଚିହ୍ନ ରହିବ, ଗୋଟେ ବଢ଼ିଲେ ଇଏ କିଛି ବଢ଼ୁନି ନା ଏପଟଟା, ତେଣୁ ଇଏ ଦୁଇଟା ହିଁ ରହିବ ଏଇଠି, ଆଉ ବାକି ସବୁ ପ୍ଲସ୍ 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 ରହିବ। ତ ଏଭଳିଆ କେଉଁଠି ଅଛି ଦେଖିବା। ଏଠି ତିନିଟା ଅଛି, ହେବନି। ଏଠି ତିନିଟା ହେଇଗଲା, ହେବନି। ତିନିଟା ହେଇଯାଇଛି, ହେବନି। ଏ ଦେଖ, ଏଠି ଦୁଇଟା ଅଛି, ଏଠି ଦୁଇଟା ଅଛି। ତେଣୁ ଅପସନ୍ ନମ୍ବର 4 ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। ସମସ୍ୟା ଚିତ୍ରର ପ୍ରଥମ ଚିତ୍ରଟି ଦେଖ, ଏ ଗୋଟେ 6 ଇଂରାଜୀ ଅକ୍ଷର ନମ୍ବର 6 ଅଛି। ତ ପ୍ରଥମରୁ ଦ୍ୱିତୀୟ ଯେତେବେଳେ ଗଲା, ଇଏ କ'ଣ ହେଲା, ଏମିତି ବାମରୁ ଡାହାଣକୁ ଓଲଟି ପଡ଼ିଲା, ବାମରୁ ଡାହାଣକୁ ଓଲଟିଲା। ଠିକ୍ ଅଛି। ଯେତେବେଳେ ଦ୍ୱିତୀୟରୁ ତୃତୀୟକୁ ଆସିଲା, ଇଏ ତଳୁ ଉପରକୁ ଓଲଟିଗଲା, ତଳକୁ ଆଡ଼େ ଉପରକୁ ଓଲଟିଲା, ଏମିତି ଓଲଟିଲା। ତାପରେ ଏବେ କ'ଣ ହେବ, ପୁଣି ଇଏ ଏମିତି ଓଲଟିବ। ଠିକ୍ ଅଛି। ତ ଏମିତି ଓଲଟିଲେ କେଉଁଟା ଆସୁଛି, ଏମିତି ଆସିବ, ଏମିତି ଗୋଟେ ଫିଗରଟେ ଆସିବ। ତ ଅପସନ୍ ନମ୍ବର 2। ଦେଖ, ପ୍ରଥମ ପ୍ରଶ୍ନଟିରେ ପ୍ରଥମ ସମସ୍ୟା ଚିତ୍ରରୁ ଦ୍ୱିତୀୟ ସମସ୍ୟା ଚିତ୍ରର କ'ଣ ପରିବର୍ତ୍ତନ ହେଇଛି। ଟ୍ରାଙ୍ଗଲ ଭିତରେ ଗୋଟେ ବୃତ୍ତ ଅଛି, ତ ଭିତରେ ଯେଉଁ ବୃତ୍ତଟା ସିଏ ବଡ଼ ହେଇଯାଉଛି, ଦ୍ୱିତୀୟ କ୍ଷେତ୍ର ବେଳକୁ ସିଏ ବଡ଼ ହେଇଯାଉଛି ଆଉ ଭିତରେ ଗୋଟେ ନୂଆ ଫିଗରଟେ ତିଆରି ହେଉଛି। ଏବେ ଦେଖିବା ଦ୍ୱିତୀୟରୁ ତୃତୀୟରେ କ'ଣ ହେଇଛି ନା ସେମିତି ଭିତରଟା କ'ଣ ହେଇଛି, ପୁଣି ବଡ଼ ହେଇଯାଇଛି, ତା ଭିତରେ ଆଉ ଗୋଟେ ନୂଆ ଜିନିଷ କ୍ରିଏଟ୍ ହେଇଛି। ତ ଏବେ ତୃତୀୟରୁ ଚତୁର୍ଥ ଯେତେବେଳେ ଆସିବା, ସେମିତି ଗୋଟେ କ'ଣ ହେବ, ବଡ଼ ହେଇଯିବ ଭିତର ଚିତ୍ରଟା, ତା ଭିତରେ ଆଉ ଗୋଟେ କିଛି ନୂଆ ଜିନିଷ କ୍ରିଏଟ୍ ହେବ। ତ କେଉଁଠି ଅଛି, 1 ନମ୍ବରରେ ତ ପୁରୁଣା ଜିନିଷଟା ସର୍କଲ୍ ଆଗରୁ ଥିଲା, ତେଣୁ ଇଏ ହେବନି। 2 ନମ୍ବରରେ ହଁ ଏଇଠି ଗୋଟେ ପେଣ୍ଟାଗନ୍ ଆସିଛି, ପଞ୍ଚଭୁଜ ଆସିଛି, ତ ଇଏ ଠିକ୍ ହେବ। 3 ହେବନି, ଠିକ୍ ଅଛି, 4 ମଧ୍ୟ ହେଇପାରିବ। ତାପରେ ପ୍ରଶ୍ନ ଦେଖିବା, ଏଠି କ'ଣ ହେଇଛି ନା ଗୋଟେ ଏମିତି ଆୟତ କ୍ଷେତ୍ର ଗୋଟେ ଅଛି। ଆୟତ କ୍ଷେତ୍ରଟା ପ୍ରଥମେ 45 ଡିଗ୍ରୀ ବୁଲିଲା ଘଣ୍ଟା କଣ୍ଟାର ବିପରୀତ ଦିଗରେ, ମାନେ ଏମିତି ଥିଲା ସେ ଏମିତି ହେଲା ପ୍ରଥମ ଦ୍ୱିତୀୟ ଆସିଲା ବେଳେ। ପୁଣି ଇଏ ଏତିକି ଆସିଲେ 45, କିନ୍ତୁ ସେ ଏମିତି ହେଇଯାଇଛି, ତା ମାନେ 90 ବୁଲିଛି। ଦ୍ୱିତୀୟରୁ ତୃତୀୟ ଆସିଲା ବେଳେ 90। ପୁଣି ତୃତୀୟରୁ ଚତୁର୍ଥ ଆସିଲା ବେଳେ କ'ଣ ହେବ, ଏମିତି ହେଇଥାନ୍ତା ବୋଲେ 45, ଏମିତି ହେଲେ ଆଉ 45, ଏମିତି ହେଇଯିବ ଏବେ। ତ ଏଭଳିଆ ରହିବ। ଠିକ୍ ଅଛି। ତ ପ୍ରଥମେ ଡାର୍କ ଥିଲା, ତାପରେ ଖାଲି, ପୁଣି ଡାର୍କ, ଏବେ ଖାଲି ରହିବ। ତ୍ରିଭୁଜଟା କ'ଣ ହେଇଛି ଦେଖିବା। ତ୍ରିଭୁଜଟା ପ୍ରଥମେ ଏମିତି ଲାଗିକି ଥିଲା, ତାପରେ ଗୋଜିଆ ପଟଟା ଏଇଠି ଲାଗିଲା, ତାପରେ ଆଉ ଥରେ ବେସ୍ଟା ଲାଗିଲା, ଏବେ କ'ଣ ହେବ, ଗୋଜିଆ ପଟଟା ଲାଗିକି ରହିବ। ତ ଏଭଳିଆ ଚିତ୍ରଟା କେଉଁଠି ଅଛି, ଅପସନ୍ ନମ୍ବର 1ରେ। ନେକ୍ସଟ କ୍ୱେଶ୍ଚିନ୍ରେ ଦେଖିବା।
ପ୍ରଥମରୁ ଦ୍ୱିତୀୟ ଯେତେବେଳେ ଆସୁଛି, ଭଲ ଭାବରେ ଦେଖିଲେ ଜାଣିପାରିବ, ଏ ଦୁଇଟା ଜାଗା ପରିବର୍ତ୍ତନ ହେଉଛି, ମଧ୍ୟ ଏବଂ ପାର୍ଶ୍ୱ ଏ କର୍ଣ୍ଣରଟା, ବାକି ସବୁ ସ୍ଥିର ରହୁଛନ୍ତି। ଦ୍ୱିତୀୟରୁ ତୃତୀୟ ଯେତେବେଳେ ଆସୁଛନ୍ତି, କ'ଣ ହେଇଛି ନା ଏଇ ଜାଗାଟା ପରିବର୍ତ୍ତନ ହେଇଛି, ଏପଟ କର୍ଣ୍ଣରଟା। ତ ତୃତୀୟରୁ ଚତୁର୍ଥ ଯେତେବେଳେ ଆସିବ କ'ଣ ହେବ? ଏ ଜାଗାଟା ସ୍ଥାନ ପରିବର୍ତ୍ତନ କରିବେ, ଆଙ୍କେ ଦୁଇ ଜଣ ସ୍ଥାନ ପରିବର୍ତ୍ତନ କରିବେ, ବାକି ସବୁ ସ୍ଥିର ରହିବ। ଠିକ୍ ଅଛି, ତାହେଲେ କେଉଁଠି ଆସୁଛି ଦେଖିବା। ଏଠି ଟି ରହିବ, ଏଠି ପ୍ଲସ୍ ରହିବ, ଏଠି କ୍ରସ୍ ରହିଲା, ଏଠି ଏମିତି ସିଧା ଗାର ରହିବ, ଏଠି ମାଇନସ୍ଟା ରହିବ। ତ ଏଭଳିଆ କେଉଁଠି ଅଛି? ଅପସନ୍ ନମ୍ବର 2। ଠିକ୍ ଅଛି। ପ୍ରଥମ ପ୍ରଶ୍ନ କ'ଣ ହେଇଛି? ପ୍ରଥମ ସମସ୍ୟା ଚିତ୍ର ଦ୍ୱିତୀୟ ସମସ୍ୟା ଚିତ୍ରରେ କ'ଣ ପରିବର୍ତ୍ତନ ହେଇଛି ନା ଏ ଦୁଇଟା ଜାଗା ଚେଞ୍ଜ ହେଉଛି, ବାକି ସବୁ ସ୍ଥିର ରହୁଛନ୍ତି। ତ ଏ ଦୁଇଟା ଜାଗା ଚେଞ୍ଜ ହେଇକି ଇଏ ପ୍ରକୃତରେ ଗୋଟେ ଗୋଲ ହେବା କଥା, ତ ଏ ଦୁଇଟା ଜାଗା ଚେଞ୍ଜ ହେଇକି ଏଭଳିଆ ପରିସ୍ଥିତି ହେଉଛି। ବାକି ତିନିଟା ଫିଗର ଯେଉଁ ଇଏ କନଷ୍ଟାଣ୍ଟ ରହୁଛି, ସ୍ଥିର ରହୁଛି। ପୁଣି ଦ୍ୱିତୀୟରୁ ତୃତୀୟ ଆସିଲା ବେଳେ କ'ଣ ହେଇଛି ନା ଏଇ ଦୁଇ ଜଣ ଜାଗା ଚେଞ୍ଜ କରୁଛନ୍ତି। ଠିକ୍ ଅଛି, ବାକି ସବୁ ସ୍ଥିର ରହୁଛନ୍ତି। ତୃତୀୟରୁ ଚତୁର୍ଥ ଯିବା, ତ ଯେତେବେଳେ ଫାଷ୍ଟରେ ଏ ଜାଗା ସ୍ଥାନଟା ପରିବର୍ତ୍ତନ ହେଲା, ତାପରେ ଏଇଟା ପରିବର୍ତ୍ତନ ହେଲା, ତ ଏବେ କ'ଣ ହେବ? ଏ ଦୁଇଟି ଜାଗା ସ୍ଥାନ ପରିବର୍ତ୍ତନ, ଏ ଦୁଇଟି ଫିଗର ସ୍ଥାନ ପରିବର୍ତ୍ତନ କରିବେ। ତ ଏଇଠି ଯେମିତି ସର୍କଲ୍ ରହିବ, ଏଠି ଡାର୍କ ସର୍କଲ୍ ରହିବ, ଏଠି କ'ଣ ହେବ? ନେଗେଟିଭ୍ ଚିହ୍ନଟା ରହିବ, ଏଇଠି କ'ଣ ହେବ? ଟ୍ରାଙ୍ଗଲ୍ ପଳେଇ ଆସିବ, ଏଠି ପ୍ଲସ୍ ଆସିବ। ତ ଏଭଳିଆ କେଉଁଠି ଅଛି ଦେଖ। ୟେସ୍, ଅପସନ୍ ନମ୍ବର 2ରେ ଠିକ୍ ଅଛି। ତାପରେ ପ୍ରଶ୍ନରେ କ'ଣ ଅଛି? କ୍ରସ୍ ମାର୍କଟା ଯେମିତି ସେମିତି ଅଛି, ଏଇଟା ଯେମିତି ସେମିତି ରହିଛି, ପ୍ରଥମ ଚିତ୍ରରୁ ଦ୍ୱିତୀୟ ଚିତ୍ର, ଦ୍ୱିତୀୟରୁ ତୃତୀୟ, ତୃତୀୟରୁ ଚତୁର୍ଥ। କିନ୍ତୁ ଏରୋଟା କ'ଣ ହେଇଛି? ଇଏ 90 ଡିଗ୍ରୀ ଲେଖେ ବୁଲୁଛି। ଏଇଠି ଥିଲା, ଏବେ ଏମିତି ହେଇଗଲା, 90 ଡିଗ୍ରୀ ବୁଲିଲା। ପୁଣି ଏଇଠୁ ଆଉଥରେ ଆଉ 90 ତଳକୁ ଆସିଲା। ସେମିତି ଏଇଠୁ କ'ଣ ହେବ? ଏବେ ଏଇଠିକି ଆଉ 90 ପଳେଇ ଆସିବ। ତ କେଉଁ ଚିତ୍ରଟା ଏଇଟା ଅଛି? Option number 3। Next question ଯିବା। ତିନିଟା ତ୍ରିଭୁଜର ତିନିଟା ବିନ୍ଦୁ ଭଳିଆ ରହିଛି। ପ୍ରଥମ ଚିତ୍ର ଦ୍ୱିତୀୟ ଚିତ୍ର ଯେତେବେଳେ ଆସୁଛୁ, ତ ଏ ଯେଉଁ ତ୍ରିଭୁଜର ତିନିଟା ବିନ୍ଦୁ ଇଏ ଉପର ପଟକୁ 45 ଡିଗ୍ରୀ ବୁଲୁଛି, ଆଉ ତା ସହିତ କ'ଣ ହେଉଛି? ଏ ଯେଉଁ ରେଖାଖଣ୍ଡଟା ଡବଲ୍ ହେଇଯାଉଛି। ସେମିତି ଦ୍ୱିତୀୟରୁ ତୃତୀୟ ଆସିଲା ବେଳେ ଆଉ 45 ଡିଗ୍ରୀ ବୁଲିବ। ଠିକ୍ ଅଛି, ଆଉ କ'ଣ ହେବ ନା ଏ ଯେଉଁ ରେଖାଖଣ୍ଡ ଗୋଟେ ରେଖାଖଣ୍ଡ ହେଇଯାଉଛି। ଏବେ କ'ଣ ହେବ? ଇଏ ବି ଆଉଥରେ 45 ଡିଗ୍ରୀ ବୁଲିବ, ତ ଏମିତି ଆସିଲା। ଠିକ୍ ଅଛି, ସରି, ଏଇଠି ଆସିବ ସେମ୍। ତାପରେ ଗାରଟା ଏଇଠି ଥିଲା, ଏବେ ଏଇଠି ପଳେଇ ଆସିବ। ତ ଏଭଳିଆ ଚିତ୍ରଟା କେଉଁଠି ଅଛି? ଅପସନ୍ ନମ୍ବର 1ରେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ପ୍ରଥମ ଚିତ୍ର ଦେଖ, ସମସ୍ୟା ଚିତ୍ର ଦ୍ୱିତୀୟକୁ ଆସ। ପ୍ରଥମେ ଏ ଯେଉଁ ଏରୋ ମାର୍କଟା ଇଏ ସ୍ଥିର ରହିଲା, କିନ୍ତୁ ଆଉ ବାକି ତିନିଟା ଓଲଟିଲା। ଠିକ୍ ଅଛି, ଦ୍ୱିତୀୟରୁ ତୃତୀୟ ଆସିଲା ବେଳେ ସେକେଣ୍ଡ ଚିତ୍ରଟି କନଷ୍ଟାଣ୍ଟ ରହିଲା, ବାକି ତିନୋଟି ଓଲଟିଲେ। ଚତୁର୍ଥ ଆସିଲା ବେଳେ କ'ଣ ହେବ? ଏଇଟା ସ୍ଥିର ରହିବ, ବାକି ସବୁ ଓଲଟି ଯିବେ। ତ ଇଏ ଆସିଲା ଏମିତି, ଇଏ ଆସିଯିବ ଏମିତି, ଆଉ ଏଇଟା ମଧ୍ୟ ଉପରକୁ ଏରୋଟା ପଳେଇବ। ତ ଏଭଳିଆ ଫିଗରଟା କେଉଁଠି ଅଛି? Option number 2। ତାପରେ କ୍ୱେଶ୍ଚନ୍ ଯିବା। ଏଠି ଦେଖ, ଗୋଟେ ପଞ୍ଚଭୁଜ ଥିଲା, ତ 1ରୁ 2 ଯେତେବେଳେ ଆସିଲା, ଗୋଟେ ପଞ୍ଚଭୁଜର ବାହୁ କଟିକି ଭିତରେ ଗୋଟେ ବାହୁଟେ କ୍ରିଏଟ୍ ହେଇଗଲା। ତାପରେ ଦ୍ୱିତୀୟରୁ ତୃତୀୟ ଆସିଲା ବେଳେ ଆଉ ଗୋଟେ ବାହୁ କଟିଗଲା। ଘଣ୍ଟା ଘଣ୍ଟାର ଯେଉଁ ଦିଗରେ ଗତି କରୁଛି ସେ ଦିଗରେ କଟୁଛି, ଭିତରେ ଏଇଠି କ୍ରିଏଟ୍ ହେଉଛି।
ତୃତୀୟରୁ ଚତୁର୍ଥ ଯେତେବେଳେ ଯିବା, ଠିକ୍ ସେଭଳି ଆଉ ଗୋଟେ ବାହୁ କଟିଯିବ। ଏ ବାହୁଟା କଟିଲା, କିନ୍ତୁ ଏଇଠି ଆଉ ଗୋଟେ ଭିତରେ ଆଉ ଗୋଟେ କ୍ରିଏଟ୍ ହେଇଯିବ। ତ ଏଭଳିଆ ଚିତ୍ରଟା ଯେଉଁଠି ଅଛି, ସିଏ ହେବ ଠିକ୍ ଆନ୍ସର୍। ତ ଅପସନ୍ ନମ୍ବର 3। ତାପରେ ପ୍ରଶ୍ନ ଯିବା। ପ୍ରଥମ ସମସ୍ୟାରୁ ଦ୍ୱିତୀୟ ସମସ୍ୟା ଚିତ୍ରକୁ ଆସିଲା ବେଳେ କ'ଣ ହେଉଛି ନା, ଗୋଟେ ବୃତ୍ତ ସିଏ ଏଭଳିଆ ଚାରିଗୁଣିଆ ଗୋଟେ ଆୟତ ଚିତ୍ର ଭଳିଆ ହେଇଯାଉଛି, ଆଉ ଗୋଟେ ଡଟ୍ଟା ଲାଗୁଛି ଏଠି। ଦ୍ୱିତୀୟରୁ ତୃତୀୟ ଯେତେବେଳେ ଯିବା, ଆଉ ଗୋଟେ ବୃତ୍ତ କ'ଣ ହେଲା ନା, ଏମିତି ଚାରିଗୁଣିଆ ହେଇକି ଗୋଟେ ଡଟ୍ ଲାଗିଯାଉଛି। ଏବେ ତୃତୀୟରୁ ଚତୁର୍ଥ ଯେତେବେଳେ ଯିବା, ପୁଣି କ'ଣ ହେବ? ଏ ଜାଗାଟା ଆମର ବର୍ଗଚିତ୍ର ହେଇଯିବ, ଆଉ ଗୋଟେ ଡଟ୍ ଲାଗିଯିବ ଏଠି। ତ ଏଇଭଳିଆ କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର 3ରେ ଅଛି। ଦେଖ, ଏଇଠି ପ୍ରଥମ ସମସ୍ୟା ଚିତ୍ର ଦ୍ୱିତୀୟ ସମସ୍ୟା ଚିତ୍ରରେ କ'ଣ ପରିବର୍ତ୍ତନ ହେଇଛି ନା, ଗୋଟେ ଏରୋ ମାର୍କ ଆସୁଛି ଅଛି, ସେଟା କ'ଣ ହେଇଛି? ଓଲଟି ଯାଉଛି। ଦ୍ୱିତୀୟ କ୍ଷେତ୍ରକୁ ଆସିଲା ବେଳେ ଓଲଟି ଯାଉଛି। ଇଏ ବାମରୁ ଡାହାଣକୁ ଗଲାବେଳେ ଓଲଟିକି ଡାହାଣରୁ ବାମକୁ ଆସୁଛି। ତା ସହିତ ଆଉ ଗୋଟେ ନୂଆ ଗୋଟେ ଏରୋଟି କ୍ରିଏଟ୍ ହେଇଯାଉଛି। ଠିକ୍ ଅଛି। ସେକେଣ୍ଡରୁ ଥାର୍ଡ଼ ଆସିଲା ସମୟରେ ପୁଣି ଦୁଇଟା ଯାକ ଓଲଟି ଯାଉଛନ୍ତି, ଆଉ ଗୋଟେ ନୂଆ ଗୋଟେ ଫିଗରଟି କ୍ରିଏଟ୍ ହେଇଯାଉଛି। ଏବେ ତୃତୀୟରୁ ଚତୁର୍ଥ ଯିବା, ଇଏ ବି ଓଲଟିବ, ଏପଟକୁ ଏରୋ ହେଲା, ଇଏ ଓଲଟିକି ଏପଟକୁ ଏରୋ ହେଲା, ଇଏ ଓଲଟିକିରି ଏପଟ ଶୂନଟା ଲାଗିବ। ଏବେ ନୂଆ ଗୋଟେ କ୍ରିଏଟ୍ ହେବ। ତ ଏଇଭଳିଆ ପ୍ରଥମେ ଦେଖିବା ଆମେ କେଉଁଠି ଅଛି। ଇଏ ତ ହେବନି ଏପଟେ। ହଁ, ପ୍ରଥମ ଚିତ୍ରଟି ହିଁ ଠିକ୍। ଠିକ୍ ହେଲା। ତାପରେ ଆସିଲା ଦ୍ୱିତୀୟ ପ୍ରଶ୍ନ। ପ୍ରଥମ ସମସ୍ୟା ଚିତ୍ରରୁ ଦ୍ୱିତୀୟ ସମସ୍ୟା ଚିତ୍ରରେ କ'ଣ ପରିବର୍ତ୍ତନ ହେଇଛି? ଏଇଠି ୟୁଟା ଥିଲା, ତ ୟୁ ଆସିଯାଉଛି ଏ ଜାଗାକୁ, ଏଇଠୁ ଏତେ ଜାଗା ଆସୁଛି, ମାନେ ଏଇଠୁ ଏଇଠିକି ଆସୁଛି 45, ତାପରେ 90। ଠିକ୍ ଅଛି। ସେମିତି ଜି ଓଟା ସିଏ ମଧ୍ୟ କ'ଣ ହେଉଛି ନା, ଗୋଟେ ଜାଗା ଦୁଇଟା ଜାଗା, ଦୁଇଟା ସ୍ଥାନ ଜମ୍ପ କରୁଛି। ୟୁ ଦୁଇଟା ସ୍ଥାନ ଜମ୍ପ କରୁଛି, ଓ ମଧ୍ୟ ଦୁଇଟା ସ୍ଥାନ ଜମ୍ପ କରୁଛି। ଟି କ'ଣ ହେଉଛି? ଗୋଟେ ସ୍ଥାନ ହିଁ ଯାଉଛି। ଠିକ୍ ଅଛି। ତ ଏଇଠି କ'ଣ ହେଉଛି? ଦ୍ୱିତୀୟରୁ ତୃତୀୟ ଆସିଲା ବେଳେ ଠିକ୍ ସେମିତି ଟି ଗୋଟେ ସ୍ଥାନ ଜମ୍ପ କଲା, ଏଇଠି ପହଞ୍ଚିଲା। ଠିକ୍ ହେଲା। ସିଏ କ'ଣ କଲା? ଏଇଠୁ ଦୁଇଟା ସ୍ଥାନ ଜମ୍ପ କରିବ, ତ ଏଇଠି ଥିଲା, ଏଇଠୁ ଏଇଠିକି, ପୁଣି ଏଇଠିକି। ଠିକ୍ ହେଲା। ଓ କ'ଣ କରୁଛି? ଏଇଠି ଅଛି, ତ ଏଇଠୁ ଏଇଠିକି ଆସିବ, ପୁଣି ଏଇଠିକି ଆସିବ, ତ ଏଇଠି ପହଞ୍ଚିଲା। ଏବେ କ'ଣ ହେବ? ଏଇଠୁ ପୁଣି ଆଉଥରେ ଦୁଇ ଜାଗା ଚେଞ୍ଜ କରିବା। ଟି ଏଇଠି ଥିଲା, ସେ ଗୋଟେ ଜାଗା ଯିବ, ତ ଏଇଠି ଆସିଲା। ତାପରେ ୟୁ ଏଇଠି ଥିଲା, ଏଠୁ ସେ କେଉଁଠିକି ଯିବ? ଗୋଟେ ଯୋଡ଼େ ଏଇ ଜାଗାରେ ପହଞ୍ଚିବ। ପୁଣି ଓ ଏଇଠି ଥିଲା, ଏଠୁ ସେ 1 2, ତ ଏଠି ଆସି ପହଞ୍ଚିବ। ତା ମାନେ ଏଭଳିଆ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ପ୍ରଥମ ସମସ୍ୟା ଚିତ୍ର ଦ୍ୱିତୀୟ ସମସ୍ୟା ଚିତ୍ରରେ କ'ଣ ପରିବର୍ତ୍ତନ ହେଇଛି? ଏଇଠି ଗୋଟେ ଏମିତି ଆଡ଼ ଭାବରେ ଲାଗିଛି। ଠିକ୍ ଅଛି, ଲାଗିଛି। ଦ୍ୱିତୀୟ ଚିତ୍ର ଆସିଲା ବେଳୁ ତା ଆଗ ଚିତ୍ରରେ କ'ଣ ହେଉଛି ନା, ଗୋଟେ ଲାଗିଯାଉଛି ଆଉ ଇଏ ଓଲଟି ଯାଉଛି। ତୃତୀୟ ଚିତ୍ରରେ କ'ଣ ହେଇଛି? ତା ଆଗରେ ଗୋଟେ ଲାଗିଲା, ମାନେ ଏଇଠି ଗୋଟେ ଲାଗିଗଲା ଗୋଟେ, ଆଉ ଏମାନେ ସବୁ କ'ଣ ହେବେ? ଓଲଟି ଯିବେ। ଇଏ ଏପଟକୁ ପଳେଇ ଆସିଲା, ଏଇଟା ଏପଟ ଥିଲା ଏପଟକୁ ଆସିଲା, ଆଉ ଏଇଟା ଏପଟେ ଥିଲା ଏପଟକୁ ଆସିଲା। ଏବେ ତାପର ଚିତ୍ର ଗଲାବେଳେ ଏଠି ଲାଗିଯିବ ଗୋଟେ, ଏ ତିନିଟା ଯାକ ପରିବର୍ତ୍ତନ ହେଇଯିବେ। ଠିକ୍ ଅଛି। ତ ଏଭଳିଆ କେଉଁଠି ଅଛି? ଏଠି ଲାଗିଛି, ଇଏ ଓଲଟିକି ଏମିତି ଅଛି। ଠିକ୍ ଅଛି। ତ ଏଇଟା ଅପସନ୍ ନମ୍ବର 3। ଅପସନ୍ ନମ୍ବର 3ରେ ନାଇଁ ହେଉନି, ଅପସନ୍ ନମ୍ବର 4 ହେବ। ଅଛି ଏଇଠି, ଏଇଟା ଏପଟେ ରହିଲା, ତାପରେ ଇଏ ଓଲଟିକି ଏମିତି ଅଛି, ତାପରେ ଇଏ ଓଲଟିକିରି ଏପଟକୁ ଓଲଟିଲା, ଇଏ ଓଲଟିକି ଏପଟକୁ ଓଲଟିଛି। ତ ଅପସନ୍ ନମ୍ବର 4 ହେଉଛି ରାଇଟ୍ ଆନ୍ସର୍।
ଦ୍ୱିତୀୟ ସମସ୍ୟା ଚିତ୍ରରେ କ'ଣ ପରିବର୍ତ୍ତନ ହେଇଛି ଦେଖିବା। ଏଇ ଜାଗାଟା ଯେଉଁ ଅଛି, ଇଏ କ'ଣ କରୁଛି ନା 45 ଡିଗ୍ରୀ ବୁଲି ଯାଉଛି। ଏମିତି ଥିଲା, ଏମିତି ହେଇଯାଇଛି ଦ୍ୱିତୀୟ ଚିତ୍ରରେ। ଠିକ୍ ଅଛି, ଅନ୍ୟ ଗୁଡ଼ା ସବୁ ସ୍ଥିର ରହୁଛନ୍ତି। ଦ୍ୱିତୀୟରୁ ତୃତୀୟ ଆସିଲା ବେଳେ ସମସ୍ତେ ସ୍ଥିର ରହିଛନ୍ତି, ଏ ପାଖଟା ପରିବର୍ତ୍ତନ ହେଉଛି। ଠିକ୍ ଅଛି, ଇଏ 45 ଡିଗ୍ରୀ ବୁଲୁଛି। ପୁଣି ତୃତୀୟରୁ ଚତୁର୍ଥ ଆସିଲା ବେଳେ କ'ଣ ହେବ? ଏମାନେ ସବୁ କନଷ୍ଟାଣ୍ଟ ରହିବେ, ଇଏ ବୁଲିବ, ଏ କର୍ଣ୍ଣର ଚିହ୍ନଟା ବୁଲିଯିବ। 45 ଡିଗ୍ରୀ ବୁଲିଲେ ସିଏ ହେଇଯିବ ଏଇଠି ଗୋଲ ହେଇକିରି ଏମିତି ହେଇଯିବ, ଆଉ ବାକି ତିନିଟା ଫିଗର ସେମ୍ ରହିବେ। ତ ଏଭଳିଆ ଫିଗର କେଉଁଠି ଅଛି? ଅପସନ୍ ନମ୍ବର 2ରେ ଅଛି। ଏବେ ଦେଖିବା ଏଇଟା। ତାପରେ ପ୍ରଶ୍ନଟି, ଏମାନେ ଏମିତି ଅଛନ୍ତି, ତାପରେ କ'ଣ କଲେ ନା 45 ଡିଗ୍ରୀ ବୁଲିକି ଏମିତି ହେଇଗଲେ, ଆଉ 45 ଡିଗ୍ରୀ ବୁଲିକି ଏମିତି ହେଇଗଲେ। ଏବେ ଆଉ 45 ଡିଗ୍ରୀ ବୁଲିଲେ ଏମିତି ରହିବେ। ତ ଏଭଳିଆ କେଉଁଠି ଅଛି? 2 ନମ୍ବରରେ ଦେଖ ଭଲ ଭାବରେ, 2 ନମ୍ବର ସେମିତି ଲାଗୁଛି, କିନ୍ତୁ ଏଠି ଗୋଟେ ପ୍ଲସ୍ ଚିହ୍ନ ହେଇଯାଇଛି, ତେଣୁ 2 ନମ୍ବରଟା ହେବନି। 4 ନମ୍ବର ହେଉଛି ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ଭିତରେ ଗୋଟେ ସର୍କଲ୍ ଭିତରେ ସର୍କଲ୍, ତା ଭିତରେ ପ୍ଲସ୍ ଚିହ୍ନ ଅଛି, ବାହାର ସର୍କଲ୍ରେ ମାଇନସ୍ ଚିହ୍ନ ଅଛି। ସେକେଣ୍ଡ ଚିତ୍ରରେ କ'ଣ ହେଉଛି ନା ବାହାର ଯେଉଁ ମାଇନସ୍ ଚିହ୍ନଟା ଭିତରକୁ ପଳେଇ ଆସୁଛି, ଆଉ ତା ଜାଗାରେ ଆଉ ଗୋଟେ ନୂଆ ଚିହ୍ନ ଗୋଟେ କ୍ରିଏଟ୍ ହେଇଯାଉଛି। ଦ୍ୱିତୀୟରୁ ତୃତୀୟ ଆସିଲା ବେଳେ ପୁଣି ସିଏ ଭିତରକୁ ପଳେଇ ଆସୁଛି, ତା ଜାଗାରେ ଆଉ ଗୋଟେ ନୂଆ ଚିହ୍ନ ତିଆରି ହେଇଯାଉଛି। ଏବେ ସେମିତି ତୃତୀୟରୁ ଚତୁର୍ଥକୁ ଯେତେବେଳେ ଯିବା, ଭିତରେ କ'ଣ ଆସିବ ନା ଡାର୍କ କଲର୍ର ସର୍କଲ୍ ଆସିବ ଆଉ ଗୋଟେ ନୂଆ ଚିତ୍ରଟେ ହେବ। ତ ଅପସନ୍ ନମ୍ବର 1 ତ ହେବନି, ଭିତରେ ଡାର୍କ କଲର୍ର ସର୍କଲ୍ ରହିବା କଥା ନାହିଁ। ଅପସନ୍ ନମ୍ବର 2 ହେବ। ଠିକ୍ ଅଛି, କିନ୍ତୁ ଅପସନ୍ ନମ୍ବର 3ରେ ଦୁଇଟା ଜାଗା ଡାର୍କ କଲର୍ ସର୍କଲ୍ ରହିଯାଇଛି, ହେବନି। ଅପସନ୍ ନମ୍ବର 4 ମଧ୍ୟ ହେଲା ଭଳିଆ ଲାଗୁଛି, କିନ୍ତୁ ଇଏ ବୁଲି ପଡ଼ୁଛି, ଉପରେ ରହିବା କଥା ଟ୍ରାଙ୍ଗଲଟା 90 ଡିଗ୍ରୀ ବୁଲି ଯାଇଛି, ତେଣୁ ଇଏ ବି ହେବନି। ତ ଅପସନ୍ ନମ୍ବର 2 ହେଉଛି କରେକ୍ଟ ଆନ୍ସର୍।